ପୁରୀରେ ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ଜମିବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପୁରୀ ସଦର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ପୁରୀ ସହରର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ଭେଟି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପୁରୀ ପୌରପାଳିକାର 1 ନମ୍ବର ୱାର୍ଡ ମାଟିତୋଟା ଅଞ୍ଚଳରେ ଜୟନ୍ତ ନିଜ କର୍ମୀଙ୍କୁ ନେଇ ପ୍ରଚାର କରିଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ସବୁ ଭୋଟରଙ୍କୁ ନିବେଦନ କରୁଛନ୍ତି ଜୟନ୍ତ। ସେ କହିଛନ୍ତି, ପୁରୀ ପୌରପାଳିକାରେ ନଗରପାଳ ଥିବାବେଳେ ସେ 1 ନମ୍ବର ୱାର୍ଡର ଅନେକ ବିକାଶ କରିଛନ୍ତି। ଏକ ୱାର୍ଡ ତାଙ୍କ ଘର ଭଳି, ସେ ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। 1 ନମ୍ବର ୱାର୍ଡର ରାସ୍ତାଘାଟ, ଆଲୋକ ବ୍ୟବସ୍ଥା ସହ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏଣୁ ଆଗାମୀ ନିର୍ବାଚନରେ ତାଙ୍କୁ 1 ନମ୍ବର ୱାର୍ଡବାସୀ ନିଶ୍ଚିତ ଆଶୀର୍ବାଦ କରିବେ ବୋଲି ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ସେ ଜିତିଲେ ଯାହା କିଛି ସମସ୍ୟା ରହିଛି, 6 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ କରିବେ ବୋଲି ଜୟନ୍ତ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜୟନ୍ତଙ୍କ ସମର୍ଥକ କହିଛନ୍ତି, ପୁରୀ 1 ନମ୍ବର ୱାର୍ଡରେ ଅନେକ ବିକାଶ କାର୍ଯ୍ୟ ଜୟନ୍ତ ଷଡ଼ଙ୍ଗୀ କରିଛନ୍ତି। ତେବେ ଡ୍ରେନେଜ ସମସ୍ୟା କିନ୍ତୁ ସମାଧାନ ହୋଇପାରିନାହିଁ। ତେବେ ପୁରୀ ବିଧାୟକ ତଥା ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ଉପରେ ଲୋକଙ୍କ ଆସ୍ଥା ରହିଛି। ଆଗାମୀ ଦିନରେ ଜୟନ୍ତ ନିର୍ବାଚିତ ହେଲେ 1 ନମ୍ବର ୱାର୍ଡବାସୀଙ୍କ ଡ୍ରେନେଜ ଅସୁବିଧା ଦୂର ହେବ। ଏଣୁ ଜୟନ୍ତଙ୍କୁ ଆଗାମୀ ନିର୍ବାଚନରେ ଭୋଟ ଦେବାକୁ ଭୋଟର ନିଷ୍ପତ୍ତି ନେଇଥିବା ଜୟନ୍ତଙ୍କ ସମର୍ଥକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।